ଓଡ଼ିଶା ଗରିବ କାହିଁକି? 87 ବର୍ଷ ତଳେ ବୁଝାଇଥିଲେ ବାପୁ। ଅବୁଝା ସମାଜ, ମାନୁନାହାନ୍ତି ଯୁବପିଢ଼ି। ସମୟ ସହ ରାଜ୍ୟ ଆଗକୁ ବଢ଼ୁଛି। ଓଡ଼ିଶାର ଜନସଂଖ୍ୟା ମଧ୍ୟ ବେଶ୍ ବଢ଼ିଛି। କିନ୍ତୁ ରାଜ୍ୟରେ ଗରିବୀ ଦୂରୀକରଣ କ୍ଷେତ୍ରରେ ସେମିତି କିଛି ପରିବର୍ତ୍ତନ ହୋଇନାହିଁ। ପଛୁଆ ଜିଲ୍ଲାରେ ଆଜି ବି ସବୁ ଲୋକେ ଭଲରେ ଦୁଇ ଓଳି ଦୁଇ ମୁଠା ଖାଦ୍ୟ ଖାଇବା ଅସମ୍ଭବ କହିଲେ କିଛି ଭୁଲ ହେବନି। ତେବେ ଓଡ଼ିଶାର ଦାରିଦ୍ର୍ୟତାକୁ ନେଇ 87 ବର୍ଷ ତଳେ ଚିନ୍ତା ପ୍ରକଟ କରିଥିଲେ ଜାତିର ଜନକ ମହାତ୍ମା ଗାନ୍ଧୀ। ଓଡ଼ିଶା ଗସ୍ତ ବେଳେ ସେ ଯାହା କହିଥିଲେ, ଆଜି ଗାନ୍ଧୀ ଜୟନ୍ତୀରେ ବାପୁଙ୍କ କଥାକୁ ପୁଣି ଆମ ଲୋକଙ୍କ କାନରେ ପକାଇବା ଜରୁରୀ ମନେହୁଏ। ଯୁଗ ବଦଳିଛି, ହେଲେ ଓଡ଼ିଶାର ଦାରିଦ୍ର୍ୟ ନିରାକରଣରେ ଆଖିଦୃଶିଆ ସଫଳତା ସେମିତି ଆସିନି। 1938 ମସିହାରେ ମହାତ୍ମା ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଯାହା କହିଥିଲେ, ତାହାର ପ୍ରାସଙ୍ଗିକତା ଆଜି ବି ରହିଛି। ଓଡ଼ିଶାର ଦାରିଦ୍ର୍ୟ ପାଇଁ ମୁଖ୍ୟତଃ ତିନୋଟି କାରଣକୁ ଦାୟୀ କରିଥିଲେ ମହାତ୍ମା ଗାନ୍ଧୀ। ସେଗୁଡ଼ିକ ହେଉଛି ନିଶା, ଆଳସ୍ୟ ଆଉ ଜଡ଼ତା। ଓଡ଼ିଶାର ଦାରିଦ୍ର୍ୟକୁ ନେଇ 87 ବର୍ଷ ପୂର୍ବେ ଜାତିର ପିତା ମହାତ୍ମା ଗାନ୍ଧୀ ଯାହା କହିଯାଇଛନ୍ତି, ତାହାର ପ୍ରାସଙ୍ଗିକତା ଆଜି ବି ରହିଛି। ନିଶା ଏବେ ଯୁବପିଢ଼ିଙ୍କୁ ଅବାଟକୁ ଟାଣି ନେଉଛି। ଆଳସ୍ୟ ଆଉ ଜଡ଼ତା ମଧ୍ୟ ସମାଜରେ ପରିଲକ୍ଷିତ ହେଉଛି। ଆଜିକୁ 8 ଦଶନ୍ଧି ପୂର୍ବେ ଓଡ଼ିଶାରେ ଅଫିମର ବ୍ୟବହାର ଅଧିକ ହେଉଥିଲା। ଦେଶୀ ମଦ, ଗଞ୍ଜେଇର ପ୍ରଚୁର ବ୍ୟବହାର ମଧ୍ୟ ଲୋକେ କରୁଥିଲେ। ହେଲେ ଏବେ ଓଡ଼ିଶାରେ ନିଶାର ପ୍ରସାର ପୂର୍ବ ଅପେକ୍ଷା ଆହୁରି ଅଧିକ ହୋଇଛି। ଗଞ୍ଜେଇ, ମଦ ଓ ବ୍ରାଉନ ସୁଗାର ବେପାର ବେଧଡ଼କ ଚାଲିଛି। ଏହାଛଡ଼ା ଜଡ଼ତା ବା ନିଷ୍କ୍ରିୟତା ଆମକୁ ପଛରେ ପକାଉଥିବା ଗାନ୍ଧୀଙ୍କ ସହ ବିଶେଷଜ୍ଞ ମଧ୍ୟ ଏହି ଚିନ୍ତା ପ୍ରକଟ କରିଛନ୍ତି। ଓଡ଼ିଆ ଅଧିକ ସହନଶୀଳ, ହକ୍ ପାଇଁ ଲଢ଼େଇ କରିବା ମନୋବୃତ୍ତି ଆଜି ଦେଖାଯାଉନାହିଁ। ପ୍ରତିବାଦ ନ କରିବା ଅର୍ଥ ହିଂସାକୁ ପ୍ରଶ୍ରୟ ଦେବା ବୋଲି ଗାନ୍ଧୀ କହୁଥିଲେ। ଆଳସ୍ୟ ନେଇ ଗାନ୍ଧିଜୀ ଯେଉଁ ମନ୍ତବ୍ୟ ଦେଇଥିଲେ, ଆଜି ବି ଆମ ସମାଜରେ ରହିଛି ବୋଲି କୁହାଯାଏ। ଯେମିତିକି ଭୋଟ ବେଳେ ନିଜ ଅଧିକାରକୁ କେଇଟା ପଇସା ପାଇଁ ବିକ୍ରି କରିଦେବା, ନେତାଙ୍କ ମାଗଣା ପ୍ରତିଶ୍ରୁତିକୁ ପ୍ରଶ୍ରୟ ଦେବା, ଏସବୁ ନିଜର ଆଳସ୍ୟତାକୁ ପ୍ରମାଣିତ କରେ। ସେହିପରି ମହାତ୍ମା ଗାନ୍ଧୀ ପୁରୀର ବେରବୋଇ ଅଧିବେଶନରେ କହିଥିଲେ, ଖାଦ୍ୟ ଆଉ ଖଦିର ଭଣ୍ଡାର କଲେ ରାଜ୍ୟ ସମୃଦ୍ଧ ହେବ। ଏହାଛଡ଼ା ସ୍ଥାନୀୟ ଅର୍ଥନୀତିକୁ ମଜବୁତ କରିବା ପାଇଁ ସ୍ଥାନୀୟ ସାମଗ୍ରୀ ବ୍ୟବହାର କରିବାକୁ ଗୁରୁତ୍ୱ ଦେଉଥିଲେ ଗାନ୍ଧିଜୀ। ତାଙ୍କରି ନିର୍ଦ୍ଦେଶରେ ବେରବୋଇରେ ଆୟୋଜିତ ସେବା ସଂଘ ଅଧୀନରେ ବ୍ୟବହୃତ ସମସ୍ତ ସାମଗ୍ରୀ 10 କିଲୋମିଟର ପରିଧି ଭିତରୁ ଅଣାଯାଉଥିଲା। ସମୟ ବଦଳିଛି, ଦେଶ ବି ବଦଳିଛି। ଡିଜିଟାଲ କ୍ରାନ୍ତିରେ ପାଦ ଥୋଇ ଭାରତ ବିକାଶ ପଥରେ ଆଗେଇ ଯାଉଛି। ହେଲେ ଗାନ୍ଧୀଙ୍କ ସେ ବିଚାର ଦେଶକୁ ସମୃଦ୍ଧ ଓ ସ୍ୱାବଲମ୍ବୀ କରିବାରେ ମୌଳିକ ଉପାୟ ହୋଇ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। Report, Kanak digital.